କାରଣ ଦର୍ଶାଅ ନୋଟିସର ଜବାବ ରଖିଛନ୍ତି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ। କଂଗ୍ରେସ ଭବନକୁ ଆସି ସେ ଲିଖିତ ଭାବରେ ଉତ୍ତର ଦାଖଲ କରିଛନ୍ତି।
ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ନିଜେ କହିଛନ୍ତି, ମୋତେ ଯେଉଁ ବିଦା କରାଗଲା ନବୀନ ନିବାସରୁ, ଜୟଦେବ ଜେନା କହିଛନ୍ତି, ଶରତ ରାଉତ କହିନି, ଇଏ ବାହିନୀପତି କହିନି, ନିରଞ୍ଜନ କାଟ, ସାଲୁଜା କହିନି, ନରସିଂହ ମିଶ୍ର କାଟ। ଆମେ ତ କହିନୁ କାହାକୁ କାଟ। ମୁଁ କହିଲି ଏମିତି ଗୋଟେ ସେ ପ୍ରେସ୍ ବାଲା ଭାଇମାନେ ପଚାରିଦେଲେ, ନବୀନ ନିବାସ ଆଗରେ ମୁଁ ଯାଉଥିଲି, ତାଙ୍କର 90 ଭାଗ ସବୁ ବ୍ଲକ ମ୍ୟୁନିସିପାଲିଟି 100 ଭାଗ କରିବାକୁ ମିଟିଂ। ମୁଁ ସବୁ ତ ତାର, ଆଉ କାହାର? ନବୀନର ସବୁ ନା ପିସି? ମୁଁ କହିଲି ସବୁ ତାରି। ଗୋଟେ ଜୋକରେ କହିଦେଲି। ସିରିୟସ୍ ନେଲେ ସେ ତାଙ୍କ ଘରେ ରଖିଦେବେ, କାହାର କ'ଣ କରିବେ? ମୁଁ ନିଜେ ପ୍ରସ୍ତୁତ ଅଛି, ନିଜ ଉପରେ ବିଶ୍ୱାସ ଅଛି। ମୁଁ ନିଜେ ଲୋକଙ୍କ କାମ କରେ, କଂଗ୍ରେସ କାମ କରେ। ମୁଁ ଡୁପ୍ଲିକେଟ୍ କାମ ନୁହଁ। ବ୍ୟବସାୟ କରିବା ପାଇଁ ଯାଇକି ତାଙ୍କ ସହିତ ଆଲୋଚନା କରେନି, ବେପାର କରିବା ପାଇଁ ଯାଇ ନଟର ପଟର ହୁଏନି। ମୁଁ ଏକଦମ 100% କଂଗ୍ରେସ ମ୍ୟାନ୍। ଖାତିର ନାହିଁ, ତଡ଼ି ଦେଲେ ବି ଖାତିର ନାହିଁ। ହେଇପାରେ, ମୋର ଖାତିର ବିନ୍ଦୁଏ ନାହିଁ, କାହାକୁ ଅପେକ୍ଷା ନାହିଁ। ଲୋକଙ୍କ ସେବା କରୁଛି, କରିବି।